ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜିର ଫ୍ରେଶ୍ ନୂଆ ଭିଡ଼ିଓ ଷ୍ଟାର୍ଟ। ତ ଚାଲନ୍ତୁ, ଆଜିର ଖାଇବାର ହେଉଛି ଚିକେନ୍, ଶାଗ ଭଜା, ଚିକେନ୍ ଆଉ ଭାତ, ସାଲାଡ଼। ତ ଚାଲନ୍ତୁ, ଦେଖନ୍ତୁ, ଚିକେନ୍ ଆସିଗଲା। ତାପରେ ଏଇଠି ବସିଛି ଭାତ। ଦେଖନ୍ତୁ, ଭାତ ଫୁଟିଲାଣି। ଦେଖନ୍ତୁ, ଏବେ ଭାତ ବସେଇ ଦେଇଛି। ତାପରେ ଏବେ ଯାଇକି ମୁଁ ଶାଗ କାଟିବି। ଚାଲନ୍ତୁ ତେବେ, ଶାଗ କାଟିକି ପିଆଜ ରସୁଣ ସବୁ ରେଡ଼ି କରିବା। ଆଉ ଗୋଟେ ଜିନିଷ ଦେଖାଇ ଦେଉଛି। ଆଜି ଦେଶୀ ଜିନିଷ କିଛି ଘରକୁ ଆସିଛି। ଦେଖନ୍ତୁ, ଏଇଟା ହେଉଛି ବେସନ। କିଏ ଜଣେ ହାଟରେ ବିକୁଥିଲେ। ଦେଖନ୍ତୁ, ନିଜେ ଘରେ କରିକି କେତେ କଷ୍ଟ କରିକି ଇଏ କଲେ, କେତେ କଷ୍ଟ କରିକି ବିକୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଗୋଟେ ଉଷୁନା ଚାଉଳ ଆଣିଛନ୍ତି, ପୁରା ଟିକି ଟିକି ଯେଉଁ ଚିନି ଚାଉଳ, ଯେଉଁ ଆମର ଅରୁଆ ଚାଉଳ କହୁଛନ୍ତି, ସେଇ ଚାଉଳର ଉଷୁନାଟା ଏଇଟା। ତ ଦେଶୀ ଚାଉଳ ପୁରା। ଦେଖନ୍ତୁ, ଏଟାକୁ ରୋଷେଇ କରିବି। ଆଉ ଏଟାକୁ କଲେ ଖାଇଲେ ଯାଇକି ଜଣାପଡ଼ିବ। ଆଉ ଏଇଟା ହେଉଛି ଘଣା ତେଲ, ନିଜେ ସେମାନେ ଘରେ ପେଡ଼ୁଛନ୍ତି କାଳେ, ସୋରିଷ ତେଲ ହାଟରୁ ଆସିଛି। ତ ଚାଲନ୍ତୁ, ଆଉ ଏଠି ଦେଖିଲେ ରସୁଣ ପିଆଜ ଛଡ଼ା ହେବ ଆଉ ଶାଗ କାଟିବା। ଆଜିର ରୋଷେଇ ଶାଗ ଭଜା, ସାଲାଡ଼, ଚିକେନ୍, ଭାତ। ଆଉ ଏଇଠି ତ ତା ଡଣ୍ଠା ଗୁଡ଼ାକ ସବୁ ବାହାର କରିଦେଇଛି, ଖାଲି ଏଇଟାକୁ କାଟିବି ଟିକେ। ଶାଗ ଏଇ ଘାସ ହେଇଯାଇଛି, ଦେଖନ୍ତୁ ଘାସ, ଏଗୁଡ଼ା ଟିକେ ବାଛିଦେବି। ବାଛିକି କାଟିକି ଭଜା ହେବ। ଇଏ ପୁଣି କୁଟୁ ଆମର ଶାଗ ଏବେ ଟିକେ ଟିକେ ଖାଉଛି, କିନ୍ତୁ କୁଟୁ ଖାଏନି, ପସନ୍ଦ କରେନି, ଏବେ ଟିକେ ଟିକେ ଖାଉଛି। ତ ଚାଲନ୍ତୁ, ରେଡ଼ି କରିବା, ରସୁଣ ପିଆଜ ଛଡ଼େଇକି ଚିକେନ୍ କରିବା। ଘାସ ତ ଚାଲନ୍ତୁ, ଡେରି ନ କରିକି ଘାସ ବାଛିକି ଶାଗଟାକୁ କାଟିଦେବା। ତାପରେ ଚୁନି ଚୁନି କରିକି କାଟିକି ଧୋଇ ଧାଇକି ତାକୁ ରଖିକି ତାପରେ ଚିକେନ୍। କେତେ ଘାସ! ଶାଗ କଟା ହେଇଗଲା ଚୁନି ଚୁନି କରିକି। ତାପରେ ଏବେ ଚାଲିଛି ତିଆରି। ଅଦା, ରସୁଣ, ପିଆଜ ଏଗୁଡ଼ା ସବୁ ରେଡ଼ି କରାହେବ। ତାକୁ ଧୋଇକିନି ଟିକେ ଛାଣି ଦେଇକି ତାପରେ କରାହେବ। ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବା, ତାପରେ ପୁଣି କଥାବାର୍ତ୍ତା ହେବି ଆପଣମାନଙ୍କ ସାଙ୍ଗରେ। ହଳଦୀ ଲୁଣ ଦେଇକି ଚିକେନ୍ ପାଇଁ ରେଡ଼ି। ମସଲା ବଟା ହେଇଯାଇଛି। ଆଉ ଏଇଟା ଭଲ ଭାବରେ ବ୍ରାଉନ୍ ବ୍ରାଉନ୍ କଲର୍ ଆସିଲା ପରେ ତାପରେ ଚିକେନ୍ କରିବା। ଶାଗଟା ଧୋଇ ଦେଇକି, ଛାଣି ଦେଇକି ରଖିଦେଇକି ତାପରେ ଚିକେନଟା ଧୋଇବି। ପାଣି ପୁରେଇ ଦେଇଛି, ଚିକେନଟା ଧୋଇକି ଭଲ ଭାବରେ ତାପରେ ପଡ଼ିବ। ମସଲା ବି ବଟା ହେଇଯାଇଛି। ତ ଚାଲନ୍ତୁ, ଆଗକୁ ଯିବା।
ଏଇ ଯେଉଁ ଚିକେନଟା ତିନି ଚାରି ଧୁଆ ପୁରା ଭଲ ଭାବରେ ରେଡ଼ି କରିଦେଲି। ଆଉ ଏଠି ଆମର ମସଲା କଷା ହେଉଛି। ଏଠି ହେଉଛି ଆଳୁ, ଏଠି ହେଉଛି ଶାଗ ପାଇଁ ରେଡ଼ି, ଶାଗ ଧୁଆ ହେଇକି ରେଡ଼ି। ଆଉ ଏଠି ରହିଲା ଚିକେନ୍। ଏଇଟା କୁଟୁ ଭଲ ପାଏ ଏଇଗୁଡ଼ାକ, କଲିଜା, ପୋଟ ଏଗୁଡ଼ାକ ସବୁ ଭଲ ପାଏ କୁଟୁ ଏଗୁଡ଼ାକ। ସେ ଚିକେନ୍ ବି ଖାଏ, ଏଇ ଯେଉଁ ଲେଗ୍ ପିସ୍ ଗୁଡ଼ାକ ଏଗୁଡ଼ାକ ଖାଏ, କିନ୍ତୁ ମୋତେ ଏଇସବୁ ଭଲ ଲାଗେ। ମୁଁ ଏଗୁଡ଼ାକ ଖାଏ, ମୋତେ ପସନ୍ଦ ନାହିଁ ଏଇ କଳା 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 କଳା। ଏଇଟାକୁ କୁଟୁ ପସନ୍ଦ କରେ। ଆଉ ଦେଖେଇ ଦେଉଛି ଏଇଟା କ'ଣ, ଏଇଟା କହନ୍ତି ପୋଟ, ଏଇଟା କ'ଣ ଯାହା ବି କହନ୍ତୁ, ମୁଁ ତିନି ଚାରି ଦୁହା କରିଦେଲି। ଦେଖନ୍ତୁ, ଏବେ କରେଣ୍ଟ ବି ପଳେଇ ଯାଇଛି, ଆଉ ସେଇଥିପାଇଁ ଖାଲି ଇନଭର୍ଟର ଲାଇଟ୍ରେ ମୁଁ ଏଟାକୁ ରେକର୍ଡ଼ିଂ କରୁଛି। ଫାଇନାଲରେ ହେଇଗଲା। ଆଉ ବର୍ଷା ତ ପୁରା ପ୍ରବଳ ଉଠେଇଛି, ବର୍ଷା ଉଠେଇକି ପୁରା ଅନ୍ଧାର କରିଛି। ଆଉ ଦେଖନ୍ତୁ, କୁଟୁ ଲାଗି ରେଡ଼ି ଖାଇବା ପାଇଁ। ଏଇଟା ଶାଗ ଭଜା, ଶାଗ ଭଜା। ଆଉ ଏଇଟା ହେଉଛି ଚିକେନ୍ ତରକାରୀ, ଚିକେନ୍ ତରକାରୀ। ଆଉ ଏଇଟା ହେଉଛି ଭାତ। ବାସ୍, ଭାତ, ଚିକେନ୍ ତରକାରୀ, ଶାଗ ଭଜା ଆଜି। ଆଉ ସାଲାଡ଼ କରିବି, କିନ୍ତୁ ସେ ସାଲାଡ଼ ସେ ବି ଖାଇବନି। ତାକୁ କାକୁଡ଼ି ଖାଲି ଦେଲେ ବି ଖାଇବନି କି ସାଲାଡ଼ ଖାଇବନି। ଲେମ୍ବୁ ଆଉ ରସୁଣ ଚକୁଡ଼ିକି ଦେଇଦେବି, ବାସ୍ ହେଇଗଲା। ତ ଆଜିର ଖାଇବାଟା ରେଡ଼ି ହେଇଗଲା। ଚାଲ କୁଟୁକୁ ଡାକିବା, ସେ ଖାଇବ ଏବେ। ଦେଖନ୍ତୁ ବର୍ଷା ହେଇ ହେଇ ପାଣି ଦେଖନ୍ତୁ, ବର୍ଷା ହେଇଗଲାଣି, ପୁରା ଅନ୍ଧାରିଆ ପାଗ ଧରିଛି। 2ଟା 2:30 ହେଇଛି, କିନ୍ତୁ ପୁରା ଅନ୍ଧାରିଆ ପାଗ ହେଇଛି, ବର୍ଷା ଆସିଗଲାଣି। ଆଉ ଏଇ ଘରଟା କେତେ ଥର ବ୍ଲଗ୍ରେ ଯାଇଛି ଏଇ ଘରଟା। ତ ଏଇ ଘରର କାମ ଜୋରସୋରରେ ଏବେ ଚାଲିଛି, ମୋ ଫ୍ରଣ୍ଟ ଘର। ଆଉ ଏଇଟା ବି ଦେଖନ୍ତୁ, ଏଇ ଘରଟାର ଭିଡ଼ିଓ କେତେ ଥର ଯାଇଛି। ଆଉ ଏ ଘରର କାମ ଚାଲିଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଗଲା, ଦେଖିଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଭିଡ଼ିଓଟି ଦେଖିଲା ପରେ ଆପଣମାନେ କମେଣ୍ଟ ଦେବେ, ସେୟାର କରିଦେବେ, କମେଣ୍ଟ ଦେବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ରହିଲି, thanks for watching. ରହିଲି, ବାଏ ବାଏ।